ଗାଇସ୍, ସିଏ କାନ୍ଦ ନୁହେଁ, ଏଇଟା ଓଭର ଆକ୍ଟିଂ କାନ୍ଦ। ଏଇ ଏମିତି କାନ୍ଦନ୍ତି, ଏମିତି ଏମିତି ସିନା କାନ୍ଦନ୍ତି। ଜୟ ଜଗନ୍ନାଥ ଗାଇସ୍, ତ ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ତ ଗାଇସ୍, ଆଜି ଗତିଶ୍ୱରଙ୍କ ପାଖରେ ଗୋଟେ ଫିଷ୍ଟ କରିବାର ଅଛି। ତ ଗାଇସ୍, ଆଜି ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ବହୁତ ଲେଟ୍ ହେଇଗଲାଣି। ସାଙ୍ଗମାନେ ମୋତେ ଅପେକ୍ଷା କରିଛନ୍ତି ସେଠି। ତ ମୁଁ ଭାଇ ବହୁତ ତରବରରେ ଅଛି। ତ ଚାଲନ୍ତୁ, ଆଗେ ଲୋକେସନ୍ ଦେଖି ଦେଖି ଆପଣଙ୍କୁ ଦେଖେଇକି ଯିବି କେଉଁ ଭଳିଆ ଲୋକେସନ୍ ଆପଣ ଦେଖିବେ। ନନଷ୍ଟପ୍ ପ୍ଲେସ୍ ଆଜ୍ଞା, ଆଉ ସେଠାକାର ଗାଧୁଆ ବି ମସ୍ତ ହେଇଯିବ ଆଜ୍ଞା। ପୂର୍ବ ବ୍ଲଗ୍ରେ ଆପଣଙ୍କୁ ଦେଖିଥିଲି, ଏଇଟା ହେଲା ପାର୍ଟ 2। ତ ଚାଲନ୍ତୁ, ଆଉ ଡେରି ନ କରିକିରି ଯିବା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଇଏ ମୋର ଗୋଟେ ଫ୍ରେଣ୍ଡସ୍, ବହୁତ ଷ୍ଟାଇଲିସ୍ ଲୁକ୍ରୁ ଆପଣ ଜାଣିପାରୁଥିବେ କେଉଁ ଭଳିଆ ଷ୍ଟାଇଲିସ୍। ଆମେ ରହିଗଲୁ ବୁଢ଼ା।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out. But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Your lies, I'll do what I want.
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗତିଶ୍ୱରଙ୍କ ପାଖରେ। ତ ମୁନାରାଙ୍ଗେ ରୋଷେଇ ପାଇଁ ଆୟୋଜନ କରିଦେଉଛନ୍ତି। ବର୍ତ୍ତମାନ ଏଠି ଟପ୍ ଫପ୍ ଥୁଆ ହେଇଛି ଆଉ ସାଙ୍ଗମାନେ ସେଠି ତାସ ଖେଳୁଛନ୍ତି। ତ ଭାଇ ଦେଖନ୍ତୁ, ପୂର୍ବ ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି ଏଠି ଗତିଶ୍ୱରଙ୍କ ମନ୍ଦିର, ତଥାପି ଆଉ ଥରେ କହିଦେଉଛି, ଏଟାର ଫିଷ୍ଟର ପାର୍ଟ 2। ପୁରୀରେ ଆଜ୍ଞା ନନଷ୍ଟପ୍ ପ୍ଲେସ୍ ଅଛି, ଖାଲି ବାସ୍ ବୁଲିକିରି ଦେଖିବାର ଅଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଚୁଲି ଫୁଲି ସବୁ ପାଣି ବସିକି ଛତୁ ହେଇଛି। ଦେଖିବା କେମିତି ରୋଷେଇ ହେଉଛି। ପ୍ରଭୁଙ୍କ କାମ, ତାଙ୍କ କାମ କେତେବେଳେ କେଉଁଠି ଅଟକିନି, ନିଶ୍ଚୟ କାମ ହେଇଯିବ, କିଛି ଭାବିବାର ନାହିଁ। ତ ଆମର କିଛି କାଉରିଆ ଭାଇ ଏଠି ଆସିକିରି ବିଶ୍ରାମ କରୁଛନ୍ତି। ବାବା ଭୋଳାନାଥଙ୍କ ପୀଠ। ଆଉ ଏ ରହିଲେ କିଛି କାଉରିଆ ଭାଇ ଆମର। ଆଉ ଇଏ ରହିଲେ ଆମର ସବୁ friends, all friends available here. ଆଉ ଇଏ ହେଲା ମଙ୍ଗଳବାଟି। ହେୟାର କଟ୍ର ଆପଣ ଦେଖିପାରୁଥିବେ କେଉଁ ଭଳିଆ ଷ୍ଟାଇଲିସ୍। ତ ଭାଇ, ପୂର୍ବ ବ୍ଲଗ୍ରେ ମୋର ଏଇଠି ମୋବାଇଲ ଭାଙ୍ଗି ଯାଇଥିଲା, ଇଏ ସେଇ ମୋବାଇଲ ବର୍ତ୍ତମାନ ରିପେୟାର ହେଇଯାଇଛି। ତ ଭଗବାନ କରନ୍ତୁ ଆଜି ମୋ ମୋବାଇଲ ନ ଭାଙ୍ଗୁ। ଆଉ ସାଙ୍ଗମାନେ ତ ନନଷ୍ଟପ୍ ପୁରା ମଜା ନେଉଛନ୍ତି ଆଉ ତାସର। ଆଉ ମୁନାରା ଯାଇକି ସଉଦା କରିବାକୁ, ତ ଆମେ ଯିବା କିଛି ଜାଳ ଭାଙ୍ଗିକିରି ଆଣିଲେ ଟିକେ ଫିଷ୍ଟଟା ଟିକେ ଜଲ୍ଦି ହେଇଯିବ, ଜଲ୍ଦି ଖାଇକିରି ଏଠୁ ଯିବୁ ଆଉ। ତ ଗାଇସ୍, ମୋବାଇଲରେ ଚାର୍ଜ ବହୁତ କମ୍, ମୁଁ ଚାର୍ଜର ବି ଆଣିଛି ଏଠି। ତ ଯିବା ବର୍ତ୍ତମାନ, ଚାରିଆଡ଼େ ପଙ୍କ। ଆଉ କରିବା କ'ଣ, କେଉଁଠୁ ଶସ୍ତା ସୁନ୍ଦର ମଜବୁତ ଜାଳ ଦରକାର, ପୁଣି ଶୁଖିଲା ଜାଳ, ଭାରି ଟେନସନ୍ ଲାଗୁଛି। ମୁନାରାକେ ସାଡ଼ୁ କିଛି ସଂଗ୍ରହ କରିବା ଆଉ ଆମେ ଏଠୁ କିଛି ସଂଗ୍ରହ କରିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଟିକେ ଭାଇକି ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ ଆଉ ଅଧିକ କଥା କ'ଣ କହିବି? ସୁନ୍ଦର ପରିବେଶ ଆଜ୍ଞା, ଚାରିପଟେ ଛାଇ ଛାଇ। ନହେଲେ ବର୍ତ୍ତମାନ ଯେଉଁ ଭଳିଆ ଖରା ପାଗ ଦେଇଛି, ପୁରା କକେଇ କେଁ ହେଇଯାଇଥାନ୍ତା। ବାବା ଭୋଳାନାଥଙ୍କ ଦୟାରୁ ଦୁଃଖେ ସୁଖେ ଚାଲିଛି ଖେଳ। ଆଉ ନାରାୟଣ ବାବୁ ଚିନ୍ତାରେ ପଡ଼ିଯାଇଛନ୍ତି, ସିଏ ଜାଳ ପାଇଁ ଟିକେ ଅସୁବିଧା ହେଇଯାଇଛି ବୋଲି। ଭାଇ, ସିଏ କାନ୍ଦ ନୁହେଁ, ଏଇଟା ଓଭର ଆକ୍ଟିଂ କାନ୍ଦ। ଭାଇ, ଏମିତି କାନ୍ଦନ୍ତି, ଏମିତି ଏମିତି ସିନା କାନ୍ଦନ୍ତି। ତ ଭାଇ, ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଖରା, ନନଷ୍ଟପ୍ ଖରା। ବର୍ତ୍ତମାନ ମୁନା ରାଗେ ଶାଗ ପାଇଲେନି, ତ ଆମେ ଯାଉଛୁ ବର୍ତ୍ତମାନ ଶାଗ କିଣିବାକୁ। ଦେଖିବା ଶାଗଟା କେଉଁଠି ମିଳୁଛି, ବାବାଙ୍କ ପାଇଁ ଆବଶ୍ୟକ ଶାଗ। ମୁଁ ବର୍ତ୍ତମାନ ଶାଗ ପାଇଁ କେମିତି କ'ଣ କରିବା ପ୍ରଭୁ ଭାଇ, ଭୋଳା ବାବାଙ୍କର ଦୟା।
ସବୁ ରମ୍ ଉପରେ ଅଛନ୍ତି ଗାଇସ୍, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଚାଷ ଖେଳର ମଜା ନେଉଛନ୍ତି ଭାଇମାନେ ଆମର। ଗାଇସ୍, ବର୍ତ୍ତମାନ କାମରେ ବ୍ୟସ୍ତ ବାବୁନି ବାବୁ, ଆମର ସାନ ଭାଇ ଏବେ। ଆଉ ସିଏ ରହିଲେ ସନ୍ତୁ ଭାଇ, ମାଳି ମହାପାତ୍ର ଲୋକ। ଆଉ ଇଏ ରହିଲେ ମୁନା ବାବୁ। ଠିକ୍ ଅଛି। ହଁ, ଟୋକା ନନଷ୍ଟପ୍ ରଡ଼ ଟୋକା, ଦେଖିପାରୁଥିବ ମସଲ।
କୋଉଠୁ ଆସି ଯାଇ ପୁଣି ଆସି ଏଠି ରୋଷେଇ।
ତ ଗାଇସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ରୋଷେଇ ସରୁନି। ସବୁ ଓଦା ଦୋଷ ଆଉ ଗାଁ ଦୋଷ। ତ ବର୍ତ୍ତମାନ ବିଦିନ ବାଦାମ କାଟୁଛି, ଭଳିଆ ପନିର ଟିକେ, ପନିର ପୋଟଳ ଟିକେ ହେବ, ଖିଆ ଜମିଯିବ। ତ ବର୍ତ୍ତମାନ ଗାଧୋଇବା ଟାଇମ୍ ହେଇଯାଇଛି, ଆମେ ଯିବା ଗାଧେଇ। କିଛି ପିଲା ସବୁ ପ୍ରିପାରେସନ୍ ହେଇଗଲାଣି। ତ ଗାଇସ୍, ବର୍ତ୍ତମାନ ଆମେ ଚାପ ଖେଳିବାକୁ ଯାଉଛୁ। ତ ଚାଲନ୍ତୁ, ନନଷ୍ଟପ୍ ଗୋଟେ ଗାଧୁଆଟେ ହେବ। ବହୁତ ବଢ଼ିଆ ଗାଧୁଆଟେ କରିବା। ବର୍ତ୍ତମାନ ପିଲାମାନେ ଯାଉଛନ୍ତି, ଦେଖିଥିବେ ଆପଣ।
ହାଏ। ବିରିୟାନୀ ବେପାରୀ।
ବିରିୟାନୀ ବେପାରୀ। ଆଉ ଇଏ ହେଲେ ଭୋଳା ବାବା।
ଜୟ ଶିବ ଶଙ୍କର।
କଦଳୀ ବାରି ଆଜ୍ଞା ଦେଖୁଛନ୍ତି ଆପଣ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ନାଇସ୍, ଭେରି ନାଇସ୍। ତ ଗାଇସ୍, ବର୍ତ୍ତମାନ ଗାଧୁଆ କ୍ୟାନସଲ୍ ହେଇଗଲା, କାରଣ ସନ୍ଧ୍ୟା ହେଇଗଲାଣି। ତ ବର୍ତ୍ତମାନ ପାଣି ଟିକେ ଦୂଷିତ ହେଇଯାଇଛି, ଖରାପ ପାଣି ଆସିବା ହେତୁ, ବଡ଼ି ପାଣି ଆସିବା ହେତୁ ପିଲାମାନେ ଗାଧୋଇବାକୁ ମନା କଲେ। ତ ଯଥାଶୀଘ୍ର ଖାଇକି ଏଠୁ ବାହାରିବା ଦରକାର, କିନ୍ତୁ ପୁରା ସନ୍ଧ୍ୟା ହେଇଗଲାଣି।
ମାଲ ଗଲାଣି, ମାଲ ପଳେଇଲାଣି।
ଆଉ ଇଏ ରହିଲେ
ମିଥୁନ ନମ୍ବରଟା ନେଇଯା, ଯା।
ମା ଓଲେଶ୍ୱରୀ, ହେଲେ ମୁନେଶ୍ୱରୀ, ଆଉ ହେଲେ ସନ୍ତୋଷରୀ, ଆଉ ବିବାଦୀୟ ସଙ୍ଗିନୀ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରୋଷେଇ ସରିଗଲାଣି ଆଉ ବିଦ୍ୟାକୁ ପଛରେ ଅଛନ୍ତି, ତ ଘରକୁ ବାହାରୁଛୁ। ତ ଗାଇସ୍, ମୋର ବେଳା ଖରାପ ବୋଧେ, ଯେତେବେଳେ ମୁଁ ଗତିଶ୍ୱରେ ଆଉଛି ମୋର କିଛି ନା କିଛି ପ୍ରୋବ୍ଲେମ୍ ହେଇଯାଉଛି। ତ ବର୍ତ୍ତମାନ ମୋର ଚାର୍ଜ ସରିଯାଇଥିଲା, ତ ଆଉ ଅଧିକ ଭିଡ଼ିଓ କରିପାରିଲିନି। ତ ଯେତିକି ବର୍ତ୍ତମାନ ଖିଆ ପିଆ ସରିଲା, ତାପରେ ଭିଡ଼ିଓ ହେଲା, ଆଉ କ'ଣ କରିବା। ତ ଗାଇସ୍, ଭିଡ଼ିଓ ପସନ୍ଦ ହେଲେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ। ମୁଁ ସଦାବେଳେ ଆପଣମାନଙ୍କୁ କହୁଛି ଯେ କମେଣ୍ଟ କରନ୍ତୁ, କାରଣ ଭିଡ଼ିଓ କେଉଁ ଭଳିଆ, ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି ଆଉ ୟାଠାରୁ ବି ଆହୁରି ଭଲ ବ୍ଲଗ୍ କରିବାକୁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି। ତ ଆପଣମାନେ କମେଣ୍ଟରେ ଜଣେଇଲେ ତ ମୁଁ ଚେଷ୍ଟା କରିବି, ନହେଲେ ମୁଁ ଜାଣିପାରିବିନି। ତ ଆପଣଙ୍କ ଇଚ୍ଛା ହେଲେ ସବସ୍କ୍ରାଇବ୍ କରିବେ ଆଉ ଏ ସାନ ଭାଇଟାକୁ ଟିକେ ହେଲ୍ପ କରିବେ। ଜୟ ଜଗନ୍ନାଥ।
Sorry ass DJ.